କାଲେ ନାଇଁ ବେଲେ ନାଇଁ ଏନ୍ତା କଥା ତମେ ନାଇଁ କହୁଥିଲ ପିଲା, ତମକୁ ମତେ ଡାଉଟ ଲାଗୁଛେ।
ମତେ ଡାଉଟ ଲାଗୁଛି?
ହଁ ଗୋ।
ମତେ ଡାଉଟ ଲାଗୁଛି?
ହୁଁ। ତମକୁ କଥା ଗୁଟେ ପଚରାମି ବୋଲୁଛେ।
ହଁ, ପଚର ଗୋ, ଯାହା ପଚରୁଛ ପଚର।
ଆଗୋ ବାବୁ।
ହଁ, ହଁ।
ଶୁଣ ଶୁଣ କଳା କାହ୍ନୁ ଯଶୋଦା ନନ୍ଦନ, ଏ ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ପ୍ରମାଣ। ଶୁଣ ଶୁଣ କଳା କାହ୍ନୁ ଯଶୋଦା ନନ୍ଦନ, ପ୍ରଶ୍ନ ଏକ ପଚାରୁଛି ଦେବ ଗୋ ପ୍ରମାଣ। ଲକ୍ଷ୍ମୀ ନୃସିଂହ ଯେ ବାବୁ କେଉଁ ଯେ ବନରେ ରାସ କରୁଥିଲେ ବାବୁ, କହିଦେବ ଥରେ। ବାବୁ ଗୋ।
ହଁ।
ଲକ୍ଷ୍ମୀ ଏବଂ ନୃସିଂହ କେନ୍ ବନରେ ରାସ କରୁଥିଲେ, ସେ ବନର ରାସଟା କହିବ। ଆର୍ ଯେ ରାସ କରୁଥିଲେ ସେ ସମୟଥି କେନ୍ ବାଦ୍ୟ ବାଜୁଥିଲା, ଇ କଥାଟା ଯଦି କହିବ ମୁଇଁ ବିଶ୍ୱାସ କରମି। ଲକ୍ଷ୍ମୀ ନୃସିଂହ ଯେ ବାବୁ କେଉଁ ଯେ ବନରେ ରାସ କରୁଥିଲେ ବାବୁ, କହିଦେବ ଥରେ। କେତେ ଗୋଟି ସନ୍ତାନ ଯେ ଜନ୍ମ ହୋଇଲେ, ପୁରାଣକୁ ଚାହିଁ ବାବୁ ଚାଣ୍ଡାଳ ଲେଖିଲେ। ବାବୁ ଗୋ।
ହଁ।
ତାକର କେତେଟା ସନ୍ତାନ ଜନ୍ମ ହେଇଥିଲେ, ତାକର ନାଁ ମାନ ମତେ ବୁଝେଇକିରି କହିବ। ଆର୍ ସେ ସମୟରେ କେନ୍ ବାଦ୍ୟ ବାଜୁଥିଲା, ବ୍ୟାଣ୍ଡ ପାର୍ଟି ନେଇଥିଲେ କି ଫଟକରା, କାଇଁ କାଇଁ ଫଟକରା ଫୁଟଉଥିଲେ ଯେ କହିବ ପିଲା।
ଏ ଗୋ।
ହଁ।
ଲକ୍ଷ୍ମୀ ନୃସିଂହ ଯେନ୍ ରାସ କରିଥିଲେ, କେଉଁ ବାଦ୍ୟ ବାଜିଥିଲା?
ହଏ, ହଏ।
ଆର୍ ଲକ୍ଷ୍ମୀକୁ କେତେଟା ପୁତ୍ର ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲେ।
ଏ କଥା ତ।
ହଏ ଗୋ।
ସଖା, ଆରେ ଖଲଖଲାନୁ ବହି ଗଲା ଯମୁନାର ପାନି ଗୋ ମୋର ଦୂତୀ ସଜନୀ।
ହଏ, ହଏ।
ଆଗୋ ଖଲଖଲାନୁ ବହି ଗଲା ଯମୁନାର ପାନି ଗୋ ମୋର ଦୂତୀ ସଜନୀ।
ହଏ।
ଦୂତୀ ଗୋ।
ହଏ ଗୋ ବାବୁ।
ଆର୍ ଖଲଖଲାନୁ ବହି ଗଲା ଯମୁନାର ପାନି ଗୋ ମୋର ଦୂତୀ ସଜନୀ। ଆର୍ ଖଲଖଲାନୁ ବହି ଗଲା ଝରଣାର ପାନି ଗୋ ମୋର ଦୂତୀ ସଜନୀ। ମୋର ମନର ରାନୀ, ଦୂତୀ ସଜନୀ, ମୋର ମନର ରାନୀ, ଦୂତୀ ସଜନୀ। ଗୋ ଶୁଣ ଶୁଣ ଲକ୍ଷ୍ମୀ ନୃସିଂହଙ୍କର ବାଣୀ, ଗୋ ଶୁଣ ଶୁଣ ଲକ୍ଷ୍ମୀ ନୃସିଂହଙ୍କର ବାଣୀ। ଆଗୋ ମୋର ଧନ।
ହଏ ଗୋ ବାବୁ।
ଆଗୋ ଆନନ୍ଦ ବନର କଥା ଶୁଣ ଗୋ ଲବଙ୍ଗଲତା। ଆଗୋ ଲକ୍ଷ୍ମୀ ନୃସିଂହର ରାସ ହୋଇଥିଲା ନାରୀ। ଆଗୋ ଲକ୍ଷ୍ମୀ ନୃସିଂହଙ୍କର ରାସ ହୋଇଥିଲା ନାରୀ। ଆନନ୍ଦ ବନରେ ଯେତେବେଳେ ଲକ୍ଷ୍ମୀ ଆର୍ ନୃସିଂହ ରାସ କରିଥିଲେ, ଆର୍ ବୀଣା ବାଦ୍ୟ ସେଇଠାରେ ବାଜୁଥିଲା ପୁଣି ଗୋ ଦୂତୀ ସଜନୀ। ଆର୍ ନାରଦ ଯେ ବୀଣା ବାଦ୍ୟ ବଜାଇଲେ ପୁଣି ଗୋ ମୋର ଦୂତୀ ସଜନୀ। ଆର୍ ଖଲଖଲାନୁ ବହି ଗଲା ଝରଣାର ପାନି ଗୋ ମୋର ଦୂତୀ ସଜନୀ।
ନୃସିଂହଙ୍କର ରାସ ହେଇଥିଲା।
ହୋଏ ହୋଏ।
ନାରଦ ଦେବର୍ଷି ବୀଣା ବାଦ୍ୟ ବାଜୁଥିଲେ।
ହୋଏ ଗୋ।
ସେ ବନର ନାଁ ଆନନ୍ଦ ବନ।
ହୋଏ ହୋଏ।
ଯେତେବେଳେ ଲକ୍ଷ୍ମୀ ନୃସିଂହଙ୍କର ରାସ ହେଇଥିଲା, ଆଗୋ ଲକ୍ଷ୍ମୀ ଗର୍ଭବତୀ ହେଲେ ଗୋ, ଚାରି ପୁତ୍ର ଜନ୍ମ କଲେ।
ହୋଏ ଗୋ।
ଲକ୍ଷ୍ମୀ ଗର୍ଭବତୀ ହେଲେ, ଚାରି ପୁତ୍ର ଜନ୍ମ ହେଲେ।
ଏ ଛୁଆ କାନ୍ଦଲା ଯେ। ନାଇଁ, ଏଟା ବୋମା ଆସିଲା।
ଆଗୋ ମୋର ଧନ।
ହଏ ଗୋ ବାବୁ।
ଲକ୍ଷ୍ମୀ ନୃସିଂହଙ୍କ ରାସ ଯେତେବେଳେ ହେଇଥିଲା, ଆଗୋ ଲକ୍ଷ୍ମୀ ଗର୍ଭବତୀ ହେଲେ, ଚାରି ପୁତ୍ର ଜନ୍ମିଲେ।
ହଏ ହଏ।
ଲକ୍ଷ୍ମୀ ଗର୍ଭବତୀ ହେଲେ, ଚାରି ପୁତ୍ର ଜନ୍ମିଲେ। ସେ ପୁତ୍ର ମାନଙ୍କର ନାଁ କାଣା କାଣା ଜାଣିଛ କାଁ?
ଆଗୋ ସେ ପୁତ୍ର ମାନଙ୍କର ନାଁ କାଣା କାଣା?
ଆଗୋ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ପୁତ୍ର ପୁଣି ଗୋ ମୋର ଦୂତୀ ସଜନୀ। ଆର୍ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ପୁତ୍ର ପୁଣି ଗୋ ମୋର ଦୂତୀ ସଜନୀ। ଦୂତୀ ଗୋ।
ହଏ ଗୋ ବାବୁ।
ଲକ୍ଷ୍ମୀ ନୃସିଂହ ଯେତେବେଳେ ରାସ କେଳି କରିଥିଲେ, ଲକ୍ଷ୍ମୀଙ୍କର ଗର୍ଭରୁ ଚାରିଟା ପୁତ୍ର ଜନ୍ମ ହେଇଥିଲେ।
ହଏ ହଏ। ହଏ ଗୋ।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ହଏ ହଏ।
କି ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହାର ଆତ୍ମାର ନାଇନ, ତାହାକେ ଏଇ କଳିଯୁଗେ ପଶୁରେ ଲେଖା ହୁଏ।
ହଏ ଗୋ। କେନ୍ତା?
ଆଗୋ ମୋର ଧନ।
ହଏ ଗୋ ବାବୁ।
ଆଗୋ ବିଶ୍ୱାସ ଥିଲେ ଧନ, ଦେଖ ନୃସିଂହ ପୁରାଣ।
ହଏ।
ଆଗୋ ବିଶ୍ୱାସ ଥିଲେ ଧନ, ଦେଖ ନୃସିଂହ ପୁରାଣ। ଆର୍ ଚାଣ୍ଡାଳ ଯେ ଦେଇଛେ ଭଣି ଗୋ ଦୂତୀ ସଜନୀ। ଆର୍ ଚାଣ୍ଡାଳ ଯେ ଦେଇଛେ ଭଣି ଗୋ ଦୂତୀ ସଜନୀ। ଆର୍ ଖଲଖଲାନୁ ବଗି ଗଲା ଯମୁନାର ପାନି ଗୋ ମୋର ଦୂତୀ ସଜନୀ। ସଖା, ହେଲା ବୋଇଲେ ମାଇକେ ଆଣିଦେବୁ ଯାବତ।
ହେଲା କା ଗୋ?
ଆଗୋ ବାବୁ।
ହଁ।
ହେବାରଟା ହୋଇଛେ ବୋଲ ତ। ହେଲେ ଗୁଟେ କଥା, ଆମର ଆଜ୍ଞା ଜଣେ ମତେ ପ୍ରଶ୍ନଟେ ପଚରେଇଛନ୍।
କାଁ ବୋଲିକିରି?
ତମେ ତ ଦୂତୀ ଆଇଛ, ତମର ପିତା ମାତା କିଏ ଯେ କହିବ ବୋଲି।
ହଁ।
ବୋଇଲେ କହିଦଉଛେ, ପିଲା ମନ ଦେଇକିରି ଶୁଣୁଥ।
ଗୁଟେ କଥା।
ହଏ।
ଏ ପିତା ମା ବାପାର ନାଁ ତ କହବ।
ହଏ ହଏ।
ଆର ଗୁଟେ କଥା ବି କହବ।
ଆର୍ କାଣା ଗୋ?
ସେ କଥା ପଚରାମା। ମତେ କଥା ଗୁଟେ ସନ୍ଦେହ ଲାଗଇ।
ଇ ମା, କାଣା ସନ୍ଦେହ ଲାଗୁଛେ?
ଆର କଥା ଗୁଟେ ସନ୍ଦେହ ଲାଗଇ ଗୋ ମୋର ଦୂତୀ ସଖୀ।
ହଏ ହଏ।
ବାଞ୍ଝେନ କି, ବାଞ୍ଝେନ କି ବିଟପି ଗୋ ତୁଇ?
ଆଗୋ ବାବୁ! ଏ ପିଲା ଡାକି ଦେଇଛନ୍ ଘରକେ ଆର୍ ମତେ ବାଞ୍ଝେନ କି ବିଟପିଟା ବୋଲୁଛନ୍, ଦେଖ ତ ଯେ।
ସଖା, ମୋର ଦୂତୀ ହେଇଥିଲେ ମାଇକେ ଆଣିଦେବି ବୋଲତେ। ଏଟା ଯଦି ପ୍ରକୃତରେ ମୋର ଦୂତୀ,
ଇଟା ଯଦି ଆମର ଦୂତୀ ହେଇଥିଲେ ତ ପିଲା କେତେବେଳେ ଯାଇ ସାରତାନ ଗୋ।
ଆର ଯଦି ଆମର ଦୂତୀ ମୋର କଥା କହିବେ, ଆର ଯଦି ଅଲଗା ଦୂତୀ ହେବେ, ହେ ବିଡ଼ିଂ ପଦର ବାନ୍ଧବେ। ମତେ କଥା ଗୁଟେ ସନ୍ଦେହ ଲାଗଇ। ଆରେ କଥା ଗୁଟେ ସନ୍ଦେହ ଲାଗଇ ଗୋ ମୋର ଦୂତୀ ସଖୀ, ବାଞ୍ଝେନ କି, ବାଞ୍ଝେନ କି ବିଟପି ଗୋ ତୁଇ?
ବାଞ୍ଝେନଟା କେନ୍ତା ଦିସି ଆର୍ ବିଟପି କେନ୍ତା ଦିସି, ମତେ ବାଞ୍ଝେନ କି ବିଟପି ବୋଲି କହୁଛ ଯେ?
ସଖା, ଦୂତୀ ବାଞ୍ଝେନଟା, ଦୂତୀ ବିଟପିଟା।
ଦୂତୀ। ଏ ବା, ଦୂତୀ ଯଦି ବାଞ୍ଝେନ ହେଇଯିତା ବୋଲେ ଜୋରା ସେ କେନ୍ତା ଆଫରିଛେ?
ବେଶୀ କହବ ବୋଲେ ରାଣୀଟା, ତୁମେ ରାଣୀଟା।
ଆଗୋ, ମତେ ରାଣୀଟା ବୋଲୁଛ?
ଭୈରବ କେ ବିବାହେଲୁ ଦୂତି ଗୋ ଦିନେ ସୁଖ ନେ ପାଇଲୁ।
ଓଏ, ମୁଇଁ ସୁଖ ପାଉଛେ କି ଦୁଃଖ ପାଉଛେ ତମେ ବୋଲ।
ଆଗୋ ଭୈରବ କେ ବିବାହେଲୁ ଆର ଦିନେ ସୁଖ ନେ ପାଇଲୁ। ଆର 4 ବର୍ଷ ତୁମର ପତି ମରିଗଲା ସେହି,
ଓଏ।
ଆର 4 ବର୍ଷ ତୁମର ପତି ମରିଗଲା ସେହି ଗୋ, ବାନ୍ଧି ବାନ୍ଧି ବିଟପି ତୁଇ। କଥା ଗୋଟେ ମା ଆସିକରି ଢୁଲିଆ ଦୂତି କୃଷ୍ଣକୁ କେତେ ଟଙ୍କା ଅର୍ପଣ କରିଛନ୍ତି, ସେତିକି ଟଙ୍କା ନିମିତ୍ତ ସେ ମାଙ୍କର ଗୃହରେ କୋଟିଏ ଧନରତ୍ନ ପରିପୂର୍ଣ୍ଣ ହବ ବଲାନ ଦେଖବାର।
ଓଏ। ହରି ବୋଲ।
ସଦା ସର୍ବଦା ତାଙ୍କର ଗୃହରେ ମହାଲକ୍ଷ୍ମୀ ବିରାଜମାନ କରନ୍ତୁ ବଲାନ ଦେଖବାର।
ହରି ବୋଲ।
ତାଙ୍କର ଗୃହର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବଲାନ ଦେଖବାର।
ହରି ବୋଲ।
ତାଙ୍କର ଲାଖ କାଚ ବଜ୍ର ହେଇଥାଉ ବଲାନ ଦେଖବାର।
ହରି ବୋଲ।
ଆଗ କାହିଁରୁ ପାଇଲୁ ପିଲା ମତେ କହ ଗୋ ନବ ଛଏଲା।
ଆରେ
ସଖା, ଦୂତୀର ପତି ମରି ଯାଇଛନ୍, ଦୂତି ତ ରାଣୀଟା ଯଦି ପିଲା ପାଇଛନ୍ ବିଟପି ହେଇକରି ପାଇଛନ୍।
ଓଏ, ହଁ, ରାଣୀ ବାଡ଼ି ବଲ। ହଁ, ଏକଚାଲି ପିଲା ଶିଖାଉଛୁ।
ତ କା ବୋଲୁଛ? କାହିଁରୁ ପିଲା ପାଇଲି ବୋଲୁଛ? ଏ ମୁଇଁ ଭୂତି କରି କରି ସବ ପାଇଛେ, ଭୂତି କରି କରି।
ବୁଆ ଭୂତି କରିକିରି ପାଇଲୁ କାହିଁଟା? ହେନ୍ତା ହେଲେ ଲୋକ ବଡ଼ା ଭୂତି କରି ଯାତେ ବୋଲଛା।
ସଖା, ଦୂତି ରାଣୀଟା ଯଦି ପିଲା ପାଇଛନ୍ ବିଟପି ହେଇକରି ପିଲା ପାଇଛନ୍, ଆର ଯଦି ପିଲା ନାଇଁ ପାଇ ତୁମେ ବାନ୍ଧେନଟା, ଇ କଥା ଟିକେ ମତେ କହିବ।
ମା ଏ କଥା ଲୋକ।
ଆଗ କାହିଁରୁ ପାଇଲୁ ପିଲା ମତେ କହ ଗୋ ନବ ଛଏଲା। ଆର ବୁର୍ଜା ଦୋଷରୁ କି ପାଇଁ ମୁକ୍ତି ହେଲୁ ତୁଇ, ଆର ବିଟପି ଦୋଷରୁ କିମ୍ବା ମୁକ୍ତି ହେଲୁ ତୁଇ ଗୋ, ବାନ୍ଧନ୍ତି ବାନ୍ଧନ୍ତି ବିଟପି ତୁଇ।
ହଁ। ହେ।
ଦୂତି, ତୁମର ପତି ଭୈରବ ତ ମରିଗଲେ, ତୁମେ ବିଧବାଟା। ବିଧବା ମାଇକିନା ମକୁନ ଯଦି ପିଲା ପାଇଲା ବିଟପି ନେଇ ହେଲେ ପିଲା ନାଇଁ ପାଏ,
ଓଏ, କେବେ ବି ନାଇଁ ପା ସଖା।
ଆର ଯଦି ପିଲା ନାଇଁ ପାଏ ବାନ୍ଧେନଟା।
ହଁ,
ଇ କଥା ମତେ ଟିକେ କହିଦେବ। ଆଗୋ ଏ କଥା ବୁଝାଇ ଦେବ ଦୂତି ମୋର ମନରେ ପରତେ ଯିବ। ଆଗୋ ଏ କଥା ବୁଝାଇ ଦେବ ଦୂତି ମୋର ମନରେ ପରତେ ଯିବ। ଯଦି ପିଲା ଏନ୍ତା କଥା ପଚରୁଛେ ବୋଲିକିରି କହୁଛ, ଇ ଚାଣ୍ଡା ଲାଗ ତୁମର ପଦେ ଶରଣ ପଶଇ, ଆର ଚାଣ୍ଡା ଲାଗ ତୁମର ପଦେ ଶରଣ ପଶଇ ଗୋ, ବାନ୍ଧନ୍ତି ବାନ୍ଧନ୍ତି ବିଟପି ତୁଇ।
ଓଏ,
ଦୂତି ଗୋ,
ହଁ।
ଭୁଗା ଭୁଗା ପ୍ରଶ୍ନ ଯେନ୍ ପଚରୁଛ ଆଜ୍ଞା, କାହାର ପ୍ରଶ୍ନ କହିମି ଆର୍ ସମସ୍ତେ କହି ଯାଉଛ କହ ତ। ସଖା,
ଓଏ,
ଗୁଟେ ଆଜ୍ଞା ଏନ୍ତା ପ୍ରଶ୍ନଟେ ପଚରେଇଛନ୍
କାଁ ବୋଲିଛନ୍?
ଆଜ୍ଞା, ଲକ୍ଷ୍ମୀ କେ ତ ଚାଣ୍ଡାଲୁଣି ବୋଲିକରି ଘଉଡ଼ି ଦେଲେ, ନିଜର ମା ବାପାର ଘରକେ ନେଇକରି 12 ବର୍ଷ ପର୍ଯ୍ୟନ୍ତ
ହଁ, ଅଲଗା ରହିଲେ ବୋଲଛୁ।
ଅଲଗେ କାହା ଲାଗି ରହିଲେ?
ହଁ,
ଅଲଗା କାଁ ହେଲା ରହିଲେ ତମେ ନି ଜାନି?
କାହା ଲାଗି?
ହଗো ତାହାକେ ବଟେଇ ଦେଇଛନ୍, ଆସିଛେ ଖଟି ଆସିଛେ।
ହଁ,
ନିଜର ବୁଆ ଘରକେ ଗଲେ ନିଜର ବୁଆ ମା ଇଜ୍ଜତ ଯିବା, ସେତୁ ଲାଗି ସେଠି।
ଦୂତୀ ଗୋ,
ହଏ ଗୋ।
ଲକ୍ଷ୍ମୀ 12 ବର୍ଷ ପର୍ଯ୍ୟନ୍ତ ବାଲିବନ୍ଧା ଧାମରେ ରହିଲେ, ଜଗନ୍ନାଥ ବଳରାମକେ ଅଭିଶାପ ଦେଇଦେଲେ ଯେ ତୁମେ 12 ବର୍ଷ ପର୍ଯ୍ୟନ୍ତ ଇ ଚାଣ୍ଡାଲୁଣି ଯେତେବେଳେ ଖାଇବାକେ ଦେବା ତୁମେ ଖାଇବ ବୋଲି।
ହଏ। ହଏ ଗୋ।
ନିଜର ମା ଘରକେ କାଁ ହେଲା ନି ଗଲେ ଜାଣିଛ?
କାଁ ହେଲା ଯେ ଗଲେ?
ଇଟା ସତ୍ୟ ଯୁଗର କଥା ଗୋ, ଏଇଟା ସତ୍ୟ ଯୁଗର କଥା ଗୋ ଦୂତିକା।
ହଏ। ହଏ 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 ହଏ।
ଇଟା ସତ୍ୟ ଯୁଗର କଥା ଗୋ ମୋର ଦୂତିକା।
ହଏ।
ଆର ବ୍ରହ୍ମାକୁ ଯେ ଲକ୍ଷ୍ମୀ ଦିନେ ଗୋ, ବ୍ରହ୍ମାକୁ ଯେ ଲକ୍ଷ୍ମୀ ଦିନେ, ବ୍ରହ୍ମାକୁ ଯେ ଲକ୍ଷ୍ମୀ ଦିନେ। ଦିନେ ବ୍ରହ୍ମାକେ ଲକ୍ଷ୍ମୀ କାଁ ବୋଲିକରି କହିଥିଲେ, ଏ ତାହାକେ ଦେଇଥିଲେ କଥା ଗୋ ଦୂତିକା।
କେନ୍ତା ହେଇଛେ? କାଁ ବୋଲିଛନ୍ ଗୋ ବାବୁ? ହେ।
ଏଇଟା ସତ୍ୟ ଯୁଗର କଥା ଗୋ ଦୂତିକା। ମକରନ୍ଦ ଦିନେ କେନ୍ତା ହେଇছে ଜାଣିଛୁ ନା?
କେନ୍ତା ହେଇଛେ?
ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମାଙ୍କର ବେଦପୋଥି ଦୈତ୍ୟ ଶଙ୍ଖାସୁର ନେଇଗଲା, ଭଗବାନ ମତ୍ସ୍ୟ ଅବତାର ସେ ଶଙ୍ଖାସୁର ଦୈତ୍ୟକେ ମାରିଲେ।
ହଁ, ଆଚ୍ଛା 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 ଆଚ୍ଛା।
ଯେତେବେଳେ ମତ୍ସ୍ୟ ଅବତାର ଶଙ୍ଖାସୁର ଦୈତ୍ୟକେ ମାରିଛନ୍, ସେ ପୁଥି ପାଞ୍ଜି ଯେତେବେଳେ ଛଳିକ ଶଙ୍ଖାସୁର ଦୈତ୍ୟର ପାଶ ଆଣିଛନ୍, କେନ୍ତା ହେଇছে ଜାଣିଛୁ କା?
ହଁ, ବାସ୍ ବାସ୍। କେନ୍ତା ହେଇଛେ?
ଆଗୋ ଶ୍ରୀ ସତ୍ୟ ଯୁଗର କାହାଣୀ ଶୁଣ ଗୋ ଦୂତୀ ସଜନୀ। ଆଗୋ ବ୍ରହ୍ମାଙ୍କର ବେଦ ପୁଥି ଶଙ୍ଖାସୁର ନେଲା ପୁଣି।
ହଏ ହଏ।
ଆର ମତ୍ସ୍ୟ ଅବତାର ମୁଇଁ କାଟିଲି ତାର ମଥା ଗୋ ଦୂତିକା।
ହଏ ହଏ।
ଆର ମତ୍ସ୍ୟ ଅବତାର ମୁଇଁ କାଟିଲି ତାର ମଥା ଗୋ ଦୂତିକା।
ହଏ ଗୋ।
ଏଇଟା ସତ୍ୟ ଯୁଗର କଥା, ଏଇଟା ସତ୍ୟ ଯୁଗର କଥା। ଦୂତୀ ଗୋ, ଯେତେବେଳେ ବ୍ରହ୍ମାଙ୍କର ବେଦପୋଥି ଦୈତ୍ୟ ଶଙ୍ଖାସୁର ନେଇଗଲା, ମତ୍ସ୍ୟ ଅବତାରରେ ଭଗବାନ ନାରାୟଣ ବିଷ୍ଣୁ ସେ ଶଙ୍ଖାସୁର ଦୈତ୍ୟକେ ମାରିଦେଲେ।
ହଏ ଗୋ ବାବୁ। ହଏ ହଏ ହଏ। ହଏ ହଏ।
ଯେତେବେଳେ ମାରିଦେଲେ ଆର ପୁଥି ପାଞ୍ଜି ଆଣିକି ବ୍ରହ୍ମା ହସ୍ତରେ ଦେଇଦେଲେ।
ଦେଇଛନ୍। ହଏ, କାଁ ବୋଲି କହୁଛନ୍?
ଏ ଆହେ ପ୍ରଭୁ ନାରାୟଣ, ମତେ ଶୁଣାବ ତୁମେ ପୁରାଣ। ସଖା, ସେଇ କାଳରେ ବ୍ରହ୍ମା ନାରାୟଣ ଭଗବାନକେ କହୁଛନ୍, ହେ ପ୍ରଭୁ, ତୁମେ ତ ଦୈତ୍ୟ ଶଙ୍ଖାସୁରକେ ମାରିଦେଲ ଆର ପୁଥି ପାଞ୍ଜି ଆଣିଦେଲ, ହେଲେ ଏଇ ପୁଥି ଟିକେ, ଇ ଚାରି ବେଦ ଟିକେ ତୁମର ତୁଣ୍ଡରେ ଯଦି ଶୁଣାବ, ତୁମର ମୁଖରେ ମୁଇଁ ମୁକ୍ତି ପାଇଯିବି।
ହଁ, ଆଚ୍ଛା, ହଁ ହଁ, ବାସ୍ ବାସ୍।
ଆଗ ମୋର ଧନ ଆର ନାତି କରିଦେଲି ସେତେ ଜଗତ କରତା, ଆର ନାତି କରିଦେଲି ସେତେ ଜଗତ କରତା ଗୋ ଦୂତିକା। ଏଇଟା ସତ୍ୟ ଯୁଗର କଥା, হয় ଗୋ, ଏଇଟା ସତ୍ୟ ଯୁଗର କଥା। ଦୂତୀ ଗୋ, ନାରାୟଣ ଭଗବାନକେ ବ୍ରହ୍ମା କହିଲେ, ପ୍ରଭୁ ତୁମେ ତ ଶଙ୍ଖାସୁର ଦୈତ୍ୟକେ ମାଇଲର ପୁଥି ଆଣିଦେଲ, ଇ ତୁମର ମୁଖେ ଟିକେ ମନ୍ତ୍ର ଉଚ୍ଚାରଣ କର ଯେ ମୁଇଁ ଶୁଣିବି ବୋଇଲି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ,
ନାରାୟଣ ଭଗବାନ ନେଇ ବୋଇଲେ, ମୁଇଁ ମୋର ମୁଖରେ କେବେ ବି ଇ ବେଦ ପୁଥି ମୁଇଁ କେବେ ନାଇଁ ଶୁଣେ କାହାକେ। ଇ ବେଦ ପୁଥି ତ ତୁମର ବ୍ରହ୍ମା, ଆର ତୁମେ ଉଚ୍ଚାରଣ କରିପାରବ ବୋଇଲେ।
ଆଚ୍ଛା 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 ଆଚ୍ଛା।
ଇ ସମାଜରେ ବ୍ରହ୍ମା କେନ୍ତା କଲେ?
କେନ୍ତା କଲେ?
ନାରାୟଣଙ୍କର ମୁଖରୁ ବେଦ କେବେ ଶୁଣିବି ବୋଲି ତାଙ୍କର ମନରେ ଆର୍ ହେତୁ ଚେତା ବି ନି ହେଲା।
ହଁ,
ହଏ ହଏ।
ରାତିରେ ନିଦ ବି ନି ପଡଲା, ଖାବାକେ ବି ମନ ନାଇଁ ଲାଗଲା।
ହଏ ଗୋ।
ଯେ ନାରାୟଣଙ୍କର ମୁଖରୁ ବେଦ କେନ୍ତା କରି ଶୁଣମି?
ଶୁଣମି।
ସେ ବ୍ରହ୍ମା କେନକେ ଗଲେ?
କେନକେ ଗଲେ ଗୋ ବାବୁ?
ଆଗୋ ଲକ୍ଷ୍ମୀଙ୍କର ପାସକେ ଗଲେ। ଲକ୍ଷ୍ମୀକୁ ଦଣ୍ଡବତ ଯେ କରିଲେ। ଆରେ ଲକ୍ଷ୍ମୀଙ୍କର ପାସକେ ଗଲେ, ଆରେ ଦଣ୍ଡବତ ଯେ କରିଲେ। ବ୍ରହ୍ମା ଲକ୍ଷ୍ମୀଙ୍କର ପାସକେ ଯାଇକରି ମୁଡ଼ିଆ ମାରିକରି କହୁଛନ୍।
ହଏ ଗୋ।
ଓ ମା, ମୁଇଁ ଯେତେବେଳେ ନାରାୟଣଙ୍କର ମୁଖରୁ ବେଦ ଶୁଣବାର ଲାଗି କହିନି, ନାରାୟଣ ନେଇ ବୋଇଲେ।
ହଏ ହଏ।
ତୁମେ ଯଦି ନାରାୟଣକେ କହିବ, ତାଙ୍କର ମୁଖରୁ ବେଦ ଟିକେ ମତେ ଶୁଣେଇଦେବେ।
ହଏ ହଏ।
ଆଗୋ ମୋର ଧନ।
ହଏ ଗୋ ବାବୁ।
ସେ ଇ ସମାଜର ଲକ୍ଷ୍ମୀ କେନ୍ତା କଲେ?
କେନ୍ତା କଲେ?
ଆରେ ଅସ୍ତୁ ହୋଇ ବଲି କରେ ଜଗତର ମାତା। ଆରେ ଶୁଣାଇବି ବଇଲେ ସେ ଜଗତର ମାତା ଗୋ ଦୁତିକା।
ହଏ ହଏ।
ଏଇଟା ସତ୍ୟ ଯୁଗର କଥା। ହଁ ଗୋ, ଏଇଟା ସତ୍ୟ ଯୁଗର କଥା। ବ୍ରହ୍ମା ଯେତେବେଳେ ଲକ୍ଷ୍ମୀକେ କହିଲେ ଯେ ଗୋ ମା, ନାରାୟଣଙ୍କର ମୁଖରୁ ମତେ ଯଦି ବେଦ ଟିକେ ଶୁଣେଇଦେଲେ ମୁଇଁ ଧନ୍ୟ ହେଇଯାତି ବିଧାତା ରୂପରେ ମୁଇଁ।
କାଁ ବୋଲୁଛନ୍? ହଏ ଗୋ, ହଏ ଗୋ।
ସେ ଲକ୍ଷ୍ମୀ ମାତା ଠିକ ଅଛି ବ୍ରହ୍ମା, আর ତମକେ ନାରାୟଣଙ୍କର ମୁଖରୁ ଦିନେ ବେଦ ଶୁଣାମି ବୋଇଲେ।
ହଏ ହଏ।
ସତ୍ୟ ଯୁଗର କଥା।
ହଏ ହଏ।
ଆଗୋ ସତ୍ୟ ତ୍ରେତୟା ଦ୍ୱାପର, ଆଗୋ ପଲାଇଲା ନାରୀ ବର। ଦୂତୀ ଗୋ।
ହଏ ଗୋ ବାବୁ।
ସତ୍ୟ ଯୁଗରେ ଲକ୍ଷ୍ମୀ ରୂପେ ନେଇ ଶୁଣେଇ ପାରିଲେ ବ୍ରହ୍ମାଙ୍କ ବେଦ ପୋଥି ନାରାୟଣଙ୍କର ମୁଖରୁ।
ହଏ ହଏ। ହଏ ଗୋ।
ତ୍ରେତୟା ଯୁଗରେ ସୀତା ରୂପରେ ବି ଶୁଣେଇ ନେଇ ପାରିଲେ।
ହଏ ହଏ।
ଦ୍ୱାପର ଯୁଗରେ ରାଧା ଅବତାରରେ ବି ଶୁଣେଇ ନେଇ ପାରିଲେ।
ହଏ।
ଲକ୍ଷ୍ମୀ ଚିନ୍ତାରେ ପଡିଗଲେ।
ହଏ ହଏ।
ଯେତେବେଳେ ବ୍ରହ୍ମାକେ କଥା ଦେଇଛେ ନାରାୟଣଙ୍କର ମୁଖରୁ ବେଦ ଶୁଣାବାର ଲାଗି, ମୁଇଁ କେବେ ଶୁଣାମି ବୋଲିକରି ଚିନ୍ତାରେ ପଡିଗଲେ।
ଆଚ୍ଛା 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 ଆଚ୍ଛା।
କଳି ଯୁଗେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗ ଗଲି ମୁଇଁ ଚାଣ୍ଡାଲୁଣୀର ଘର, ମୃଗୟାକେ ଗଲେ ଗୋ, ମୃଗୟାକେ ଗଲେ ସେ ପିଅର। ଲକ୍ଷ୍ମୀ ଚାଣ୍ଡାଲୁଣୀର ଘରକେ ଯେତେବେଳେ ଗଲେ, ଜଗନ୍ନାଥ ବଳରାମ ଯେତେବେଳେ ମୃଗୟାକେ ଗଲେ, ଇ ସମାଜରେ କେନ୍ତା ହେଲେ?
ହଏ ହଏ। ହଏ ଗୋ। କେନ୍ତା ହେଇଛି?
ଆଗ ଚାଣ୍ଡାଲୁଣୀ ବଲି ଦେଲେ ଜଗତର ମାତା। ଜଗନ୍ନାଥ କାଁ ବୋଲିକିରି କହୁଛନ୍?
କାଁ ବୋଲି କହୁଛନ୍?
ଏତି ଚାଣ୍ଡାଲୁଣୀ ହୋଇଗଲୁ ଜଗତର ମାତା ଗୋ ଦୁତିକା। ଏଇଟା ସତ୍ୟ ଯୁଗର କଥା, ହୟ ଗୋ ଦୂତୀ, ସତ୍ୟ ଯୁଗର କଥା। ଦୂତୀ ଗୋ।
ହଏ ଗୋ ବାବୁ।
ଯେତେବେଳେ ଲକ୍ଷ୍ମୀକେ ଚାଣ୍ଡାଲୁଣୀ ବୋଲିକରି ଘଉଡ଼ି ଦେଲେ, ଲକ୍ଷ୍ମୀ ଗୋଟେ ମୌକା ପାଇଗଲେ।
ହଏ ହଏ। ହଏ ହଏ।
କେନ୍ ମୌକା ପାଇଲେ?
କେନ୍ ମୌକା ଗୋ?
ବ୍ରହ୍ମାକେ ଯେତେବେଳେ ସତ୍ୟ ଯୁଗରୁ କଥା ଦେଇଥିଲି, ସତ୍ୟ ଯୁଗରେ ବି ନାରାୟଣଙ୍କର ମୁଖରୁ ବେଦ ନେଇ ଶୁଣେଇ ପାରିଲି, ତ୍ରେତୟା ଯୁଗରେ ବି ଶୁଣେଇ ନି ପାରିଲି, ଦ୍ୱାପର ଯୁଗରେ ବି ଶୁଣେଇ ନି ପାରିଲି।
ହଏ ହଏ। ହଏ। ହଏ ହଏ।
ଇ କଳି ଯୁଗେ ଆଜି ଠିକ ମୌକା ପାଇଛେ ବୋଇଲେ ଲକ୍ଷ୍ମୀ।
ହଏ।
ଆର୍ ମୁଇଁ ଯଦି ମା ଘରକେ ଯିମି, ବରୁଣ ପିତା ଘରକେ ଯିମି, 4 ଦିନ ବି ଯାଏ ଜଗନ୍ନାଥ ଭଗବାନ ମତେ ଧରିକରି ଆସିବେ। 12 ବର୍ଷ ପର୍ଯ୍ୟନ୍ତ ବାଲିବନ୍ଧା ଧାମରେ ରହିମି ଆର୍ ଉପଯୁକ୍ତ ଶାସ୍ତି ଦେମି ଜଗନ୍ନାଥ ବଳରାମକେ ବୋଇଲେ।
ହଏ ହଏ।
ଆର୍ ଯେତେବେଳେ 12 ବର୍ଷ ପରେ ମୋର ପାସକେ ଯିବେ, ତାଙ୍କର ମୁଖରୁ ବେଦ ସୁନାମି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପର୍ଯ୍ୟନ୍ତ ବୋଇଲେ।
ହଏ ଗୋ। ହଏ ହଏ।
ଆଗ ମୋର ଧନ।
ହଏ ଗୋ ବାବୁ।
ସେଇ କାଳେ ସେ ଲକ୍ଷ୍ମୀ ଦେବୀ କେନ୍ତା କଲେ?
କେନ୍ତା କଲେ?
ମୁଇଁ ସୂର୍ଯ୍ୟକେ ଯେ ଆଜ୍ଞା ଦେଲି, ଟାଣ ଖରା ହୁଅ ଗୋ ବଇଲି।
ହଁ।
ଆର ଚାଲି ନେଇ ପାରିବେ କେବେ ଜଗତର ପିତା। ଆର ଚାଲି ନେଇ ପାରିଲେ ପ୍ରଭୁ ଜଗତ କରତା ଗୋ ଦୁତିକା। ଏ ଦୁତି, ଦୁତି ଗୋ, ଦୁତି ଗୋ, ସତ୍ୟ ଯୁଗର କଥା।
ହଏ ଗୋ ବାବୁ।
ହୟ ଗୋ ଦୁତି, ସତ୍ୟ ଯୁଗର କଥା।
ଦୁନିଆରେ ଜଗନ୍ନାଥ ବଳରାମ ଯେନ୍ ଆଡ଼େ ଯିବୁ ଟାଣ ଖରା ହେଇଯିବୁ।
ହଏ ଗୋ ବାବୁ।
ଇ ମର୍ତ୍ତ୍ୟ ମଣ୍ଡଳରେ ବି ଜଗନ୍ନାଥ ବଳରାମ କେନେ ସ୍ଥାନ ନାଇଁ ପାଇବେ ବୋଇଲେ।
ହଏ ହଏ।
ଆର୍ ପବନ ଦେବତାକେ କାଁ ବୋଲିକିରି କହୁଛନ୍?
କାଁ ବୋଇଲେ?
ଏ ଆହାରେ ମୋର ପବନ, ଏ 49 ବାୟୁ ଘନ ଘନ। ଯିଏ ଜଗନ୍ନାଥ କେ ବଳରାମ କେ ଖାଇବାକେ ଦେବା, ପବନ ତୁଇ ଉଡ଼େଇ ନେଇଯିବୁ ବୋଇଲେ।
ହଏ ହଏ।
ଆଗୋ ମୋର ଧନ।
ହଏ ଗୋ ବାବୁ।
ଏ ଆରେ 49 ପବନ ବହି ଯିବୁ ରେ ତୁଇ ଘନ ଘନ। ଆର 12 ବର୍ଷ ପର୍ଯ୍ୟନ୍ତ ଗୋ, 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହୋଇବେ ସତେ। ମୁଇଁ ଚାଣ୍ଡାଲୁଣି ଯେତେବେଲେ ହାତ ଟେକି ଦେମି, ଜଗନ୍ନାଥ କେ ଆର୍ ବଳରାମ କେ ଖାଇବାକେ ଦେମି, ମୋର ପୁରେ ଖାଇବେ।
ହଏ ହଏ।
ନହେଲେ ଖାଇ ନାଇଁ ପାରନ୍ ବୋଲିକିରି ସମସ୍ତଙ୍କୁ ଆଦେଶ ଦେଇଦେଲେ।
ହଏ।
ସୂର୍ଯ୍ୟ, ଦ୍ୱାଦଶ ସୂର୍ଯ୍ୟ ଉଦୟ ହେଇକରି ଟାଣ ଖରା କରିଦେଲା।
ହଏ ଗୋ।
49 ମୂର୍ତ୍ତି ପବନ କିଏ ଯଦି ଜଗନ୍ନାଥ କେ ବଳରାମ କେ ଖାଇବାକେ ଦଉଥିଲେ ବି ଉଡ଼େଇ ନଉଥିଲା।
ଉଡ଼େଇ ନଉଥିଲା। ହଏ।
ଆଗୋ ମୋର ଧନ।
ହଏ ଗୋ ବାବୁ।
ଆର 12 ବର୍ଷ ପହଞ୍ଚିଲେ ଜଗତର ପିତା।
ହଏ।
ଆର 12 ବର୍ଷ ପହଞ୍ଚିଲେ ଜଗତର ପିତା ଗୋ ଦୂତିକା। ଏଇଟା ତ ସତ୍ୟ ଯୁଗର କଥା। ହେ ଗୋ ଦୂତୀ, ଦୂତୀ ଗୋ, ଦୂତୀ ମୋର ସତ୍ୟ ଯୁଗର କଥା। ଆଗୋ ଦୂତୀ।
ହଏ ଗୋ ବାବୁ।
12 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥ ବଳରାମ ଦରିଦ୍ର ହେଇଗଲେ, ଲକ୍ଷ୍ମୀ ଆନନ୍ଦରେ ବାଲିବନ୍ଧା ଧାମରେ
ହଏ ହଏ। ହଏ ଗୋ।
ସେ ଅନେକ ଅନେକ ଭାବରେ କିଛି ଗୃହ ନିର୍ମାଣ କରି କରି ଅଛନ୍।
ହଏ ହଏ ହଏ।
ଯେତେବେଳେ 12 ବର୍ଷ ପରେ ଯାଇଛନ୍, ଆଗୋ ସିଂହ ଦ୍ୱାରେ ପ୍ରବେଶିଲି, ମୁଇଁ ଲକ୍ଷ୍ମୀର କଥା ହେତେଇଲି।
ହଏ। ହଁ। ମାନେ ସର ପଡ଼ିଗଲା ବୋଲ।
ଜଗନ୍ନାଥ ଭଗବାନ କେ ଲକ୍ଷ୍ମୀର କେନ୍ କଥା ହେତୁ ପଡଲା?
କେନ୍ କଥା ଗୋ ବାବୁ?
ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀ ନାରାୟଣ କେ କହିଥିଲେ, ପ୍ରଭୁ, ଆର୍ ବ୍ରହ୍ମା କେ ବେଦ ପୁଥି ଟିକେ ଶୁଣେଇ ଦିଅ ବୋଲିଥିଲେ।
ହଏ ହଏ ହଏ।
ସେ କଥା ହେତୁ ପଡ଼ିଗଲା ନାରାୟଣଙ୍କର।
ହଁ।
ଯେ କାଁ ବୋଲିକରି କହୁଛନ୍?
କାଁ ବୋଲି କହୁଛନ୍?
ଆଗୋ 12 ବର୍ଷ ପହଞ୍ଚିଲି, ମୁଇଁ ଲକ୍ଷ୍ମୀ କଥା ହେତୁ କଲି। ଆଗୋ ଋକ ସାମ ଯଜୁ ଅର୍ଥ ଗୋ ପଢ଼ି ଦେଲେ ନନ୍ଦର ସୁତ। ସେ ଲକ୍ଷ୍ମୀଙ୍କର ସିଂହ ଦ୍ୱାରେ ଋକ ସାମ ଯଜୁ ଅର୍ଥ ଚାରି ବେଦକେ ଯେତେବେଳେ ପଢିଦେଲେ, ଆରେ ନିସ୍ତରିଲି ବୋଇଲେ ସେ ଜଗତର ମାତା।
ହଏ ହଏ।
ଆର ପଲଙ୍କରେ ଶୋଇଥିଲେ ଜଗତର ମାତା ଗୋ ଦୂତିକା। ଏଇଟା ତ ସତ୍ୟ ଯୁଗର କଥା। ହଁ ଗୋ ଦୂତୀ, ସତ୍ୟ ଯୁଗର କଥା। ଦୂତୀ ଗୋ।
ହଏ ଗୋ ବାବୁ।
12 ବର୍ଷ ପରେ ଯେତେବେଳେ ଚାରି ଯୁଗର କଥା ଯେତେବେଳେ କଲି ଯୁଗରେ ଯେତେବେଳେ ଋକ ସାମ ଯଜୁ ଅର୍ଥ ଚାରି ବେଦ ଯେତେବେଳେ ପଢିଦେଲେ, ସିଂହ ଦ୍ୱାର ଯାଇକରି ଜଗନ୍ନାଥ ଭଗବାନ ଆଗୋ ପଲଙ୍କ ଉପରେ ମାତା ଆର ଲକ୍ଷ୍ମୀ ଶୋଇଥିଲେ।
ହଏ ହଏ। ହଏ ହଏ। ହଏ।
ପଲଙ୍କରେ ଯେତେବେଳେ ଲକ୍ଷ୍ମୀ ଶୋଇଥିଲେ, ଲକ୍ଷ୍ମୀ କାଁ ବୋଲେ ସେ ବେଦ ଶୁଣିକରି?
ହଏ ହଏ। କାଁ ବୋଲୁଛନ୍?
ଆଜି ନିସ୍ତରିଲି ନିସ୍ତରିଲି ଆର ବଲି ନ ବୋଇଲେ। ଯେତେବେଳେ ବ୍ରହ୍ମାକେ ସତ୍ୟ ଯୁଗରୁ କଥା ଦେଇଥିଲି, ଆଜି ସେ କଥା ଆଜି ପାଇଲି। ଆର୍ ଚାରି ବେଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ଧୂଳିରେ କମ୍ପମାନ ହେଇଗଲା। ଆଜି ଯେ ମୁଇଁ ନିସ୍ତାର ପାଇଲି, ବ୍ରହ୍ମାଙ୍କର କଥା ଯେତେବେଳେ ଦେଇଥିଲି ବୋଇଲେ। ଆଗୋ ପଲଙ୍କ ଉପରେ ମାତା ଗୋ ଲକ୍ଷ୍ମୀ ଶୋଇଥିଲେ। ଆଜି ନିସ୍ତରିଲି ନିସ୍ତରିଲି ଆର୍ ପ୍ରଭୁ କେ ବୋଇଲେ। ଆଜି ନିସ୍ତାର ପାଇଗଲି ବୋଲୁଛନ୍। ଆରେ ସତ୍ୟ ଯୁଗରୁ ବ୍ରହ୍ମାକେ ମୁଇଁ କଥା ଦେଇଥିଲି। ଆରେ ତିନି ଯୁଗ ବିତିଗଲା, ମୁଇଁ ଆଜି ଶୁଣାଇଲି। ଜ୍ୟୋତି ଗୋ, ନାରାୟଣଙ୍କର ମୁଖରୁ ବ୍ରହ୍ମାକେ ବେଦ ଶୁଣାବାର ଲାଗି ବାଲି ବନ୍ଧ ଧାମରେ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଇଟା କେନ୍ ପୁରାଣେ ପାବ? ଆଗୋ ବିଶ୍ୱାସ ଥିଲେ ଦେଖ ଗୋ ଆର ବଳରାମ କୃତ୍ୟ। ଆଗୋ ଲକ୍ଷ୍ମୀ ପୁରାଣର କଥା ଗୋ ଦୂତୀ ଚାଣ୍ଡାଳର ରଚିତ। ଦୂତୀ ଗୋ।
ହଏ ଗୋ।
ଇ କଥା ଯଦି ହେଲା ମୋର ମାଇକେ ଆଣିଦେବ ଯୋ।
ଆଗୋ ବାବୁ।
ହଁ।
ଖାଲି ମାଇ ମାଇ ହରୁଛ, ପରର ଜୀବ କେ ଆଁ କରୁଛ, ତମର ଲାଜ ସରମ ନାଇଁ ଲାଗବାର କେ ଦେଖ ଗୋ।
ନାଇଁ, ଘରର ଝି ବୁହେନ କେ ଆଁ କରମୁ ଗୋ ପାଗଲେନ।
ଯେ ଆଗୋ ବାବୁ।
ହଁ।
ସମିଆ ନାଇଁ ନ ପିଲା, ମୁଇଁ ତମର ମାଇ ନିକେ ଯାଉଛେଁ, ତମେ କେନ ଥିବ?
ମୁଇଁ ସେ କଦମ ଗଛ ଥିମି, ତୁଇ କେନେ ଥିବୁ?
ମୋରଟାର ମୋର ଜାଗାର କେନ୍ତା ବୋଲୁଛୁ ତୁଇ ଯେ? ମୋରଟା ଫଟା ସ୍କୁଲ।
ହଁ।
କାଁ କରବୁ?
ଥିମି ଆର୍ କାଁ କରମି ଆର୍?
ଆଗୋ ବାବୁ, ହେଲେ ମତେ କାଣା ଦେବ ପିଲା?
ତୁମେ ଯାହା ଚାହିଁବ ଦେବେ, ଦେଇଦେବି।
ଏ କଥା କହିଦେ କେତେବେଲେ ଯାଇ ସାରତୁ ନ ତୁଇ।
ଆଗୋ ଯାଉଁ ଯିମା ନ।
ଚାଲ।
ଆଗୋ ମାମୁ। କାଇଁ ଥି ଯିମା ପିଲା? ଏ ତୁମ ଷ୍ଟେରିଂ ଟିକେ ବନେ ସଲଖ ଗୋ ପିଲା ଡ୍ରାଇଭର। ଏ ତୁମ ଷ୍ଟେରିଂ ଟିକେ ଚାପି ସଲଖ ଗୋ ପିଲା ଡ୍ରାଇଭର। ମତେ ଲାଗୁଅଛେ ଡର ଡର। ମତେ ଲାଗୁଅଛେ ଡର ଡର। ଆଗୋ ମାମୁ, ଏ ତୁମର ସାଙ୍ଗେ ଅଛନ୍ ଚୁନା ହେଲ୍ପର ମା, ଲାଗୁଛେ ଡର। ମତେ ଲାଗୁଅଛେ ଡର ଡର। ମତେ ଲାଗୁଅଛେ ଡର ଡର। ତୁମର ସାଙ୍ଗେ ଅଛ ରସିଆ ନାଗର ମା, ଲାଗୁଛେ ଡର। ତୁମର ସାଙ୍ଗେ ଅଛ ରସିଆ ନାଗର ମା, ଲାଗୁଛେ ଡର।
ନରଦା ଯା, ନରଦା ଘୋଡ଼ା, ନରଦା ନରଦୁଛୁ।
ହଏ ଗୋ।
ନରଦା ଯା, ନରଦା ଘୋଡ଼ା, ନରଦା ନରଦୁଛୁ।
ହଏ, ହଏ।
ଘରର ଭଇତା ଛାଡ଼ି ଦେଇକରି ହୁଏ ଗୋ ତୁଇ ଢୁଲିଆ ନେ କା କହ ଦଉଛୁ।
ମା ବୁଢ଼ୀ ହେଲି ନ ଫେର ଢୁଲିଆ ନିକେ ଯିବି।
2 ଲାଖ, 2 ଲାଖ, 2 ଲାଖ ପଇସା ନେବ ଭଇତା ବଲ।
ଇ ଗାଁର ମେମ୍ବର ପିଲା। ହଁ। ତାକର ଘର ବହ କର୍ମୁ ବୋଲୁଥିଲେ, ମୁଇଁ ନି ବଇଲି ଆର୍ ଗାଁ ଛୁଆକେ ଘଇତା ବୋଲୁଛେ ପଇସା।
ଏ, ଛୁଆ ନି ବୋଲବୁ।
ସେ ବୋଲମି।
ଶଲା କପାର ମାନକୁ ସୋଚେ ଗାଁର ଛୁଆ ବୋଲୁଛି। ଏ ହେ! ପାଣ୍ଟଳ ମୂଳ କୁର୍ନି ପତର ଟେବୁଲ ଉପରେ କିନା।
ହଏ ଗୋ।
ପାଣ୍ଟଳ ମୂଳ କୁର୍ନି ପତର ହଏ ଗୋ ତୁଇ ଟେବୁଲ ଉପରେ କିନା।
ହଏ।
ଚୁମା ଚଟା ଲାଇନ ମରା ହଏ ଗୋ ବାଣି ପଇସା ଦେବେ ସିନା। କାଁ କରବୁ ଟିକେ ପରେ।
ଆଗୋ ମାମୁ, ରୋଡ ପିଲା ତ ଠିକ ବନିଛେ, କାଁ ହେଲା ଉଲ୍ଟିଆ ପୁଲ୍ଟିଆ ଚଲଉଛ?
ଇଟାର ପିଢା ଚାବଲା ନବ।
ରୋଡ ବି ପଡ଼ିଛେ, ଗାଡ଼ି ବି ବନିଛେ, ବନିଛେ ମିଟର କଣ୍ଟା। ସବୁ ଫିଟ୍ ଅଛେ, ୱେରିଂ ହୋଇଛେ ଗୋ, ଜଲୁଛେ ବତି ଦୁଇଟା। ରୋଡ ବି ପଡ଼ିଛେ, ଗାଡ଼ି ବି ବନିଛେ, ବନିଛେ ମିଟର କଣ୍ଟା। ସବୁ ଫିଟ୍ ଅଛେ, ୱେରିଂ ହୋଇଛେ, ଜଲୁଛେ ବତି ଦୁଇଟା। ଲେଖି ଦେଇଛନ୍ ବେଣୁ ସାଗର। ଲେଖି ଦେଇଛନ୍ ବେଣୁ ସାଗର। ଆଗୋ ମାମୁ, ତୁମ ଷ୍ଟେରିଂ ଟିକେ ଚାପି ସଲଖ ଗୋ ପିଲା ଡ୍ରାଇଭର। ମତେ ଲାଗୁଅଛେ ଡର ଡର। ମତେ ଲାଗୁଅଛେ ଡର ଡର। ତୁମର ସାଙ୍ଗେ ଅଛ ରସିଆ ନାଗର ମା, ଲାଗୁଛେ ଡର।
ମତଲା ନି କାକର ମାନେ ନାଗରି ହେସୁ କେତେ। ମତଲା ନି କାକର ନାଗରି ହେଛୁ କେତେ?
କାଁ ହେଲା?
ନୂଆ ଘଇତା ପାଇଲି ବୋଲି ହୋଇ ଗୋ ଦୂତୀ ପସେଇ ଦଉଛୁ ମତେ।
ତହୁଁ ଦୂତିକା ଚଲେ ଧୀର ଧୀର ପ୍ରବେଶିଲା ଚନ୍ଦ୍ରସେନାର ପୁର। ତହୁଁ ଦୂତିକା ଚଲେ ଧୀର ଧୀର ପ୍ରବେଶିଲା ଚନ୍ଦ୍ରସେନାର ପୁର। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଦେଖିଲା ଏକାନ୍ତ ଯୁଗେ।
ଦେଖି ରାଧିକା ଚଞ୍ଚଳ ରୂପ ଶୋଭା ଦେଖି ରାଇ ଚନ୍ଦ୍ରମୁଖୀ।